ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, କଳିଯୁଗରେ କରାଳ ଗତିରେ ସମସ୍ତେ ମାୟା ବେଶ ଧାରଣ କରିବେ। ଆମେ ମାନେ ପୂର୍ବରୁ ଆଲୋଚନା କରୁଥିଲେ, ଭିତରେ ଯାହା ବାହାରେ ତା ନୁହଁ। ମହାପୁରୁଷ ଲେଖୁଛନ୍ତି ବଡ଼ ସୁନ୍ଦର ଭାବରେ, ଯାହାକୁ ଅଚ୍ୟୁତ ନୁହଁ ହାଡ଼ିଦାସଙ୍କର ବାଣୀକୁ ପଢ଼ିବା। ହାଡ଼ିଦାସ କ'ଣ କହିଲେ? କଳିର ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି କହିଲେ, ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ, ଧମ ପଣେ ନାଶ ହୋଇବେ ଢେଉ ରଙ୍ଗ ସମାନେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲ ହାଡ଼ିଦାସ ମହାପୁରୁଷ କି। ମହାପୁରୁଷ ହାଡ଼ିଦାସ କହିଲେ, ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ, ଅର୍ଥାତ୍ ବହୁତ ଢଗ ଢମାଳି ଶିଖି ପ୍ରବଚନ କାର୍ଯ୍ୟକ୍ରମ କରିବେ, ଆଉ ତ ସହିତ ସେମାନେ ଦିନେ ସମୟ ଆସିବ ଧରା ପଡ଼ିବେ, ଆଉ ତ ସହିତ କ'ଣ ହେବ, ତାଙ୍କର ବୃତ୍ତି ବନ୍ଦ ହେଇଯିବ। ଆଉ ଢମପଣେ ନାଶ ହୋଇବେ ଢେଉ ସମାନ, ଢେଉ ଯେମିତି ନାଶ ହୋଇଯାଏ ଶେଷକୁ କୂଳରେ ପହଞ୍ଚିଲା ବେଳକୁ, ପରମାତ୍ମାଙ୍କ ପାଖରେ ତ ପହଞ୍ଚିବା ଦୂରର କଥା, ସେମାନେ ସଂସାର ଭିତରେ ନାଶ ହୋଇଯିବେ। ଆଉ ତ ସହିତ ଢମପଣେ ନାଶ ହୋଇଯିବ, ନିଜର ଡହରାମି ବୁଦ୍ଧି ଯୋଗୁଁ ସେମାନେ ନାଶ ହୋଇଯିବେ। ମହାପୁରୁଷ ହାଡ଼ିଦାସ କହୁଛନ୍ତି। ଖାଲି ସେତିକି ନୁହଁ, ଆଉ କ'ଣ ଘଟିବ ଭବିଷ୍ୟତ ମାଳିକା ଆପଣ ହାଡ଼ିଦାସଙ୍କର ଟିପି ରଖନ୍ତୁ। ମାଳିକା କ'ଣ କହୁଛି? କହିଲେ, ସ୍ଥାନ ଛାଡ଼ିଯିବେ ଦେବତା, ସ୍ଥାନେ ରହିବେ ନାହିଁ, ଆଣିବା ବର ଅର୍ଥ ଯେ ନେଉଥିବେ ଚୋରାଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କହିଲେ, ସ୍ଥାନ ଛାଡ଼ିଯିବେ ଦେବତା, ଆଉ ସ୍ଥାନେ ରହିବେ ନାହିଁ, ଆଣିବା ଅର୍ଥକୁ ସାଇତିକି ରଖିଥିବେ, ହେଲେ ଅନ୍ୟମାନେ ତାକୁ ଚୋରାଇ ନେଇଯିବେ। ଯାହା ଉପରେ ଆପଣ ବିଶ୍ୱାସ କରିଥିବେ, ଘର ଜଗେଇ ଦେଇଯିବେ। କୁହାଯାଏ ଭେଡ଼ ଫସଲ ଖାଇଲା ଭଳି ଆପଣଙ୍କ ଘରେ ପୂଜା ହେବ, ଆପଣଙ୍କ ଘରେ କୌଣସି ପର୍ବ ପାଳନ କରାଯିବ, ତା ପରଦିନ ଦେଖିଲା ବେଳକୁ ଗଡ଼ରେଜରେ ଆଉ ସୁନା ନଥିବ। ଏରେ କ'ଣ ହେଲା, ଆଉ କେଉଁ ବନ୍ଧୁବାନ୍ଧବକୁ ବି କହିପାରୁନଥିବେ। ଅର୍ଥାତ୍ ଆତ୍ମୀୟମାନେ, ସ୍ୱଜନମାନେ, ବିଶ୍ୱାସୀମାନେ, ଆପଣ ଯାହାକୁ ବିଶ୍ୱାସ କରିବେ ସେଇମାନେ ବି ଆପଣଙ୍କ ଗହଣରୁ ଧନ ଅଳଙ୍କାର ସୁନା ସବୁ ଚୋରି କରି ନେଇ ପଳେଇବେ। ଆପଣ ଆଉ କାହାକୁ କହିପାରୁନଥିବେ, କାରଣ ସେ କହିବ ମୁଁ କ'ଣ ଚୋର, ମୁଁ ତୁମ ଘରକୁ ଯାଇଥିଲି, ଦେଖ ମୋ ନାଁରେ ଏମିତି କହିଲା। ଅର୍ଥାତ୍ ଆପଣ ଡରିକି କହିପାରିବେ ନାହିଁ, କିନ୍ତୁ ମହାପୁରୁଷ କହୁଛନ୍ତି ଆପଣଙ୍କର ସର୍ବନାଶ ଏଇ ବନ୍ଧୁବାନ୍ଧବମାନେ କରିଦେଇଥିବେ। ଆପଣ କାହା ଉପରେ ସନ୍ଦେହ କଲେ ମଧ୍ୟ ତାକୁ ଭରସିକି କହିପାରୁନଥିବେ। ମହାପୁରୁଷ କହୁଛନ୍ତି ସ୍ଥାନରେ ଥିବା ଅର୍ଥ ଠାବୁରୁ ନେବେ ଚୋରାଇ। ଆଉ ଏଇ ହିସାବରୁ ଯାହା ଘରୁ ଚୋରି ବାରମ୍ବାର ହୁଏ ତା ଘରେ ଦେବତା ରହନ୍ତି ନାହିଁ, ଯାହା ଘରେ କଳି ବାରମ୍ବାର ହୁଏ ତା ଘରେ ଦେବତା ରହନ୍ତି ନାହିଁ, ଯାହା ଘରେ ଅନ୍ୟାୟ ଅର୍ଥ ରହେ ତା ଘରେ ଦେବତା ରହନ୍ତି ନାହିଁ, ପୁଣି ଯାହା ଘରେ ସବୁବେଳେ ଆମିଷ ଭକ୍ଷଣ କରାଯାଏ ତା ସହିତ ଦେବତା ରହନ୍ତି ନାହିଁ। ତେଣୁ ଦେଖନ୍ତୁ ଆପଣମାନେ ସତର୍କ ରହିବେ। ଆଉ ମହାପୁରୁଷ କ'ଣ କହିଲେ, ଆଗକୁ ଆଉ କ'ଣ ଘଟିବ? କହିଲେ, ଦିନୁ ଦିନୁ ମହାପ୍ରବଳ କଳିଗୋଳ ହୋଇବ, ଦିବସେ କଳା କୁହୁଡ଼ି ଯେ ପୁଣି ମାଡ଼ି ଆସିବ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷ କହୁଛନ୍ତି ଦିନୁ ଦିନୁ ମହାପ୍ରବଳ କଳିଗୋଳ ହୋଇଯିବ। ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ବି କଳିଗୋଳ ଏତେ ପରିମାଣରେ ହେବ, ଭାଇ ଭାଇରେ କଳିଗୋଳ ହେବ, ବନ୍ଧୁବାନ୍ଧବରେ କଳିଗୋଳ ହେବ, ସମ୍ପର୍କ ବନ୍ଧୁବାନ୍ଧବ ଗୁଆ କଟାକଟି ହେବା ସହିତ ଦେଶ ଦେଶ ଭିତରେ ବିବାଦ ଘଟିବା ସହିତ, ଆମେ କହୁଛୁ ରାଜ୍ୟ ରାଜ୍ୟରେ ବିବାଦ ଘଟିବା ସହିତ ଦିବସେ କଳା କୁହୁଡ଼ି ମାରି ଆସିବ। 12ଟା 1 ପର୍ଯ୍ୟନ୍ତ କୁହୁଡ଼ି ଆଉ ରାସ୍ତା ଛାଡ଼ିବ ନାହିଁ। ବହୁତ କୁହୁଡ଼ି ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିବ, ଆକ୍ସିଡେଣ୍ଟ ହେବ।